ଇଏ ହେଲା ଦେଶୀ ଅଣ୍ଡା। ଏଇ ଅଣ୍ଡାରେ ଆମେ ବର୍ତ୍ତମାନ ମାଟି ପୋଡ଼ା ଅଣ୍ଡା ପ୍ରସ୍ତୁତ କରିବା। ବର୍ତ୍ତମାନ ଅଣ୍ଡାକୁ ଆମେ କାଦରେ ଲେପ ଦେଇଦେବା ଏବଂ ଏହାକୁ ଅଣ୍ଡାଟାକୁ ବର୍ତ୍ତମାନ ଆମେ କାଦର ଲେପ ଦେଇ ଦେଇଛେ ଏବଂ ଏହାକୁ ନିଆଁରେ ପକାଇବା। ନିଆଁରେ ପକାଇବା, ପକା ନିଆଁରେ ପକାଇବା ଏବଂ ଏହାକୁ ଆମେ ଭଲ ଭାବରେ ପୋଡ଼ିବା। ଏଇଭଳି ଭଲ ଭାବରେ ଏହାକୁ ନିଆଁରେ ପୋଡ଼ିଦେବେ। ବର୍ତ୍ତମାନ ଆମର ଅଣ୍ଡା ହେଇଯାଇଛି ଏବଂ ଖୋଲିଦେବା।
ଫଟେଇବା ଅଛି ନା?
ଫଟା ଫଟା। ଧୀରେ ଧୀରେ ଭାଙ୍ଗିବା।
ହେଇନି।
ହେଇଛି। ପାଣି ଆଣ, ପାଣି ଆଣ। ହଁ, ହେଲା।
ହେଇ ଦେଖନ୍ତୁ।
ବର୍ତ୍ତମାନ ଅଣ୍ଡାଟା ଛଡ଼େଇ ଦେଲେ, ଛଡ଼ଉଛେ ବର୍ତ୍ତମାନ ଅଣ୍ଡା।
ଦେଖନ୍ତୁ, ଇଏ ହେଲା ଆମ ଦେଶୀ ଅଣ୍ଡା। ଏଇଟା ମୁଁ ଫାଷ୍ଟ ଦେଖେଇଦେଲି।
ବେଶୀ କଥା କହନି। ବର୍ତ୍ତମାନ ଅଣ୍ଡାଟା ଆମେ ଛଡ଼େଇ ଦେଲୁ। ତାଟିଆରେ ଆମେ ରଖିଦେବା।
ବାପା, ଚୁପା ଗୁଡ଼ା ଅଛି। ଦେଖନ୍ତୁ। ଆଉ ଗୋଟେ ଅଣ୍ଡା ଛଡ଼େଇବନି କହୁଛି। କାହିଁକି ନା କରିକି କଲେ। ହାତ ଉଡ଼ିଗଲା ଲୋ, ହାତ ଉଡ଼ିଗଲା।
ପୋଡ଼ା ଅଣ୍ଡା ହେଇଯାଇଛି ଏବଂ ଆମର ବର୍ତ୍ତମାନ କାଜଲ ଖାଇବେ। ଖାଇଦିଅ, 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 ଖାଇଦିଅ।